କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଜନସାଧାରଣ ଗମନାଗମନ ସୁବିଧା ପାଇଁ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲଠାରୁ ସହର ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି। ତଦ୍ୱାରା ଆମ୍ବୁଲାନ୍ସ ଓ ବସ୍ ସେବା ଜନସାଧାରଣ ସୁବିଧାରେ ପାଇପାରିବେ। କିନ୍ତୁ ଗ୍ରାମୀଣ ସଡ଼କ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାମ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ କର୍ଲାଖୁଣ୍ଟା ଗ୍ରାମ ପଞ୍ଚାୟତର ଦୁଲିଆନ ସିରିଗୁଣ୍ଡ ଦେଇ ଧୁମାଭଟ୍ଟା ରାସ୍ତା ନିର୍ମାଣ କାମ ଏକ ମାସ ହୋଇଛି। ପିଚୁ ଲାତ ମାରିଦେଲେ ଖୋଲିଯାଉଛି, ମାଟି ଦେଖାଯାଉଛି ଓ ଦୁଇ ଚକିଆ ଚାରି ଚକିଆ ଯାନବାହନ ଚଳାଚଳ ହେଲେ ବର୍ଷାରେ ରାସ୍ତା ଦବି ମାଟି ବାହାରିବାରେ ଲାଗିଛି। ଆପଣମାନେ ଜାଣିପାରୁଥିଲେ, ଚିପ୍ ପଡ଼ିଲା ପରେ 2 ଇଞ୍ଚରୁ ମୋଟାର ବଜରି ମିଶ୍ରିତ ପିଚୁ ପରିବର୍ତ୍ତେ 2 ସେଣ୍ଟିମିଟର ପିଚୁ ଢଲନରେ ନିୟୋଜିତ ହୋଇଛି। ଅନୁମାନ କରିପାରୁଥିବେ କେଉଁ ମାନର ଦୁର୍ନୀତି କାମ ଚାଲିଛି। ଗ୍ରାମବାସୀ ବୃନ୍ଦ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି, ଠିକାଦାର ଅତି ନିମ୍ନମାନର କାମ କରିଥିବାରୁ ପିଚୁ ଉଠି ଯାଉଛି। ଆମ ପ୍ରତିନିଧି ଫୋନ୍ ଯୋଗେ ଆରଡି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ ସୁଦ୍ଧା ଶୁଣିବାକୁ ଚାହୁଁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ କର୍ମଚାରୀ ଓ ଠିକାଦାର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏଣୁ ସରକାରଙ୍କ ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ସମ୍ପୂର୍ଣ୍ଣ ରାସ୍ତାକୁ ପୁନର୍ବାର ସରକାରଙ୍କ ନିୟମ ଅନୁସାରେ ପାଳନ କରି ପକ୍କା ରାସ୍ତା ନିର୍ମାଣ ପାଇଁ ରାମପ୍ରସାଦ ଦାସ, ଧନୁ ଘିବେଲା, ପୁରରବା ଦୀପ, ଯଦୁମଣି ହେର୍ନ, ବିକ୍ରମ ଘଡ଼େଇ, ଜଗଦୀଶ ଦୀପ, ମନୋହର ଆଦି ଭଦ୍ର ବ୍ୟକ୍ତିମାନେ ନିମ୍ନମାନର କାମ ପରିବର୍ତ୍ତନ କରି ଉପଯୁକ୍ତ ମାନର କାମ କରିବା ପାଇଁ ଓ ସରକାରୀ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ ବନ୍ଦ ପାଇଁ ମତ ପ୍ରକାଶ କରିଛନ୍ତି।
ପଞ୍ଚାୟତ ହଉଛେ ଡମକଲାଖୁଟା, ବ୍ଲକ ହଉଛେ ମୋ ରାମପୁର। ଆଜ୍ଞା, ଆମେ ଏ ପିଚୁ ଯେନ୍ଟା ହେଇଛେ, ସେ ପିଚୁ ଚାଲିଗଲେ, ମୋଟର ସାଇକେଲ ଗଲେ, ଗାଡ଼ି ମଟର ଗଲେ ସବୁ ଢସ୍କି ଯାଉଛେ। ଆପଣ ଦେଖୁନ୍, କାଦୁଅ ହେଇଯାଉଛେ।
କାଦ ଅଧିକ ହେଇଯାଇଛେ ତ ଆରୁ
ସେଟା କାଁ ସେଟା ଭଲ୍ କରି ହଉ ବୋଲିକରି ଆମେ ଅବଜେକ୍ସନ୍ କରୁଛୁ।
ମାଟି ଖୁଦି କରି ପକାବାର କଥା। ଏଇଟା ମାଟି ଥାଇ ମୁରୁମ ଥାଇ କରି ସବୁ ପର୍ଚା ପକେଇ ଦେଇଛ।
ଆପଣ ଜଣାଇନ ମାନେ ଆପଣ
ପିଚୁ ବୋଲି କହିଦେଲେ ତ ହେତ୍କି କହିଦେଲେ।
କାହାକେ ନି ଜଣାବାର୍ ତାଲ୍, ଏଇଟା ପହଲା ଏକା ଆପଣକେ ଯେଟା ଜଣାଉଛୁ। ଯେ ଆଜ୍ଞା ଫେର୍ ଆସିଥିଲେ, କିଛି କହିନି ନାହିଁ କି କିଛି ନାହିଁ, ଏନ୍ତା କରି ପକ କି ସେନ୍ତା ପକ ବୋଲି ନେଇ। ସେମାନେ ଦେଖିଲେ, ପଲାଲେ ଯେ ନି।
ଆଉ ଯିବେ ଆଜ୍ଞା ବି ତ ଥିଲେ ଯିବେ, ସେ ଆଜ୍ଞା ତ ଥାଇ କରି ନିଜେ ପକେଇଛ।
ଏ ପିଚୁରେ କାଣା ଅସୁବିଧା ହେଇଛି ଆପଣ ଅଭିଯୋଗ କରୁଛନ୍ ଆପଣ କାଣା?
ଏଇଟା ମୁରୁମ ଯେନ୍ ପକାଲେ, ମେଟାଲ ଦେଇକରି, ପାଏନ୍ ଦେଇକରି ଏଇଟା ବୁଲଡୋଜର ଚଲାବା କଥା ତ ବୁଲଡୋଜର ପାଏନ୍ ଦେଇକରି ବୁଲଡୋଜର
ହୁଁ।
ଏଇଟା ଏତେ ଏଇଟା
ନେଇ ଚଲେଇ ଆର୍ ସେ ମାଡ଼ୁ ଉପରେ ଏଇଟା ପିଚୁ ପକେଇ ଦେଇଛ, ତାର ସୁଗା ଢସ୍କି ଯାଉଛି ଆଜ୍ଞା।
4 ଇଞ୍ଚ 5 ଇଞ୍ଚ ଲେଖାନ୍ ମୁରୁମ ଦେଇଛ, ତାର ସବୁ ପିଚୁ ହେଇଛେ ତ।
ମୋଟର ସାଇକେଲ ଗଲେ ଫେର୍ ଢସ୍କି ଯାଉଛି।
ଆରୁ ମାଟି ବର୍ଷା ହେଇଗଲା କେ ଏଇଟା ସବୁ ପିଚୁ ତାର ସୁଗା ଏଇଟା ମାଟି ଉଠି ଯାଉଛି ଉପରକେ।
ହୁଁ। ଆପଣଙ୍କର ଗାଁ କାଣା?
ଗାଁ ପେଞ୍ଜିକୁପା, ପେଞ୍ଜିକୁପା ଛକ ଠାରୁ ଦୁଲେନ ଛକ ପତେକେ ପୁରା ସବୁ ବର୍ବାଦ ହେଇଯାଇଛି ରାସ୍ତା।
ଆଉ ଆପଣ ପରିଚୟ, ପଞ୍ଚାୟତ କେନ୍ଟା, ବ୍ଲକ କେନ୍ଟା?
ଆମର ପଞ୍ଚାୟତ ହଉଛେ ଡମକଲ୍ଲାଖୁଟା,
ବ୍ଲକ?
ବ୍ଲକ ରାମପୁର, ଏମ୍ ରାମପୁର।
ଆପଣଙ୍କ ଘଟଣା କାଣା ହେଇଛି?
ଆଜ୍ଞା, ଏଇ ଆମର ପେଞ୍ଜିକୁପା ଛକ ଠାରୁ ଏଇଟା ଦୁଲେନ ଛକ ପତେ ପିଚୁ ପୁରା ଖରାପ ଅଛି ଆଜ୍ଞା।
ହୁଁ।
ଏଇଟା ମାଟି ତାର ସୁଗା ବର୍ଷା ହେଇଗଲା ଯେନ୍ତା ସବୁ ପର୍ଚା ଏଇଟା ପିଚୁ ଛାଡ଼ି କରି ପୁରା ବାହାରି ହଉଛେ ମାଟି ଉପରକେ।
ଯେ ଆପଣ ତାପରେ ମାନେ ଉର୍ଦ୍ଧ୍ୱ ଅଧିକାରୀକି ଜଣେଇଛନ୍ ଜଣାବାର?
ଆଜ୍ଞା, ଆମେ ଏଇଟା ତ କାହାକେ ନେଇ ଜଣାବାର୍ତ୍ତା। ଏଇଟା ତ ପୁରା ଯେ ଅଫିସର ମାନେ ସକାଳ ପାଇଲେ ଆସା ଯା ହଉଛ ତ ସବୁ ଦେଖୁଛ।
ହୁଁ।
ଏଇଟା ବାଇକ୍ ନେ ବାଇକ୍ ଯଦି ବ୍ରେକ୍ ମାରିଦେବ ବେଲେ ବି ସବୁ ତାର ସୁଗା ପିଚୁ ହିଟି ଯାଉଛେ। ପିଚୁ ଏନ୍ତା ହେସି ଆଜ୍ଞା?
ଯେ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ଏଇଟା ତ ମେଟାଲିଂ, ପୁରୁଣା ମେଟାଲିଂ ଥିଲା, ଗୁଟେ ଗୁଟେ ଫେର ପକେଇ ଦେଲେ ଆର୍ ସବୁ ଏଇଟା ମାଟି ଅଛେ। ଏଇ ଖଲିଆ ମାଟି ତ ତାର ସବୁ ପାନ୍ ପାଇଲାକେ ହିଟି ଯାଉଛେ ଆଜ୍ଞା।
ଆଉ ଚିପ୍ସ କାମ ହେଇଥିଲା କି ନାଇଁ?
ଚିପ୍ସ ପୁରୁଣା ଚିପ୍ସ ଥିଲା, ଏବେଟା କସର ଠାନୁ ଆଣି ଗୁଟେ ଗୁଟେ ପକେଇ ଦେଇଛ।
ହଁ।
ଆଜ୍ଞା, ଯଦୁମଣି ହେର୍ନା, ଯଦୁମଣି ହେର୍ନା, ପେଞ୍ଜିକୁପା।
ଆପଣଙ୍କ ଗାଁ ପଞ୍ଚାୟତ?
ପଞ୍ଚାୟତ ଡମକଲ୍ଲାଗୋଟା, ବ୍ଲକ ମୋ ରାମପୁର।
ବ୍ଲକ? ହୁଁ। ଆପଣ କାହିଁକି ମାନେ ଏଇସବୁ ଇଏ କରୁଛନ୍?
ରାସ୍ତା ତ ଏଇଟା ବାଜରି ନି ପଡ଼ବାର୍, ମେଟାଲ ନି ପଡ଼ବାର୍, ଖାଲି ମୁରୁମ ଗୁଟେ ଗୁଟେ ପକାଇ ଦେଇଛତ୍ ଆରୁ ତାପରେ ରାସ୍ତାକେ ପୁରା ଭାଗି ପିଚୁ କରିଦେଇଛତ୍। ହଁ, ଆଗେ ବରଂ ଭଲ୍ ଥିଲା, ଏବେ ରାସ୍ତା ତ ପୁରା ବର୍ବାଦ କରିଦେଇଛତ୍। ଖାଲି ନିକା ମାସେ ପରେ ହେଲା ଖାଲି ହେନ୍ତା ଖାଲି ପିଚୁ କରିଦେଇଛତ୍, କିଛି ମୁରୁମ ନେଇ କି କିଛି ଦେଇ, ବଜରି ବି ନେଇ ପକାବାର୍, ମେଟାଲ ବି ନେଇ, କିଛି ନେଇ। ଆରୁ ଏଇ ପିଚୁ ଯେନ୍ଟା କରିଛତ୍, ଆମର ବାଇକ୍ ନେଲେ ବି ନିକା ଉତ୍କି ତେଲ ଦଉଛେ, କିଛି କାମରେ ନେଇ ନା, ପିଚୁ କରିକି ଲାଭ ନେଇ ନା, ବୁଝିଲ କେଁ? ଆରୁ ଖାଲି ଏଇଟା ସବୁ ଖାଲି ନିକା ଖାଲି ସବୁ ଧନ୍ଦା କରୁଛନ୍, ଖାଲି ପିଚୁ ହେନ୍ତା ଖାଲି ସିମ୍ପଲ୍ ଆମର ଜଙ୍ଗଲ ଏରିଆ ବୋଲିକିରି ସବୁ ଠକି ବୁଲୁଛନ୍ ଆରୁ ସବୁ ରାସ୍ତା କରୁଛନ୍।
ଠକି କରି ଏଇଟା ସବୁ ଖାଇବାର ପଲା ନିକା।
ରାସ୍ତା ଭଲ୍ କରି ନି କରବାର୍, ପୁରା ରାସ୍ତା ଟାଣ୍ଡାର ହେବାର୍ ଅଛେ। ଆମେ ସେ ହିସାବେ ଆମେ ଖାଲି ନିକ ଅବଜେକ୍ସନ କରୁଛୁ, ବାକି କିଛି ଅବଜେକ୍ସନ କରବାର ନାଇଁ ନା।
ଆପଣ ଜଣାଇନ?
ହଁ, ଅଧିକାର ବୋଲେ କାଣା ଆଜ୍ଞା, ଏଇଟା ତ ହଉଛି ଲୋକ ରାସ୍ତା ତ ବର୍ବାଦ କରୁଛ।
ଅଧିକାରୀ ଜଣାଇନ?
ପହିଲା ମେଟାଲିଂ, ତାପରେ ଚିପ୍ସ, ତାପରେ ନିକା ବାଜରି, ତାପରେ ଏଇଟା ହେବାର କଥା ଏଇଟା ପିଚୁ। ତ ଏଇଟା କାଣା, ଏଇଟା ଖାଲି ହେନ୍ତା ଖାଲି ରୁଡ଼ି ପକେଇ ଦେଇକିରି ଖାଲି ନିକା ହେନ୍ତା ପିଚୁ ଖାଲି କରିଦେଇଛନ୍।
ଆପଣ ସେ ଉପରେ SDOକୁ ଜଣାଇନ ନା?
SDO ଫେସଡିଓ କାହାକେ ଜଣାବାର ନା, ଖାଲି ଜେଇ ଥିଲେ, ଜେଇ ଆସିଥିଲେ, ଜେଇ ମାତ୍ର ଦେଖିଲେ, କିଛି ଏକ ପଦ କଥା କିଛି ନି କହିଲି, ଖାଲି ଟିକେ କୁଡ଼ିଲେ ଆମର ଛକରେ ଆର୍ ପଲାଲି।
ଆପଣ କାଣା ଚାହୁଁଛନ୍?
ଆମେ କାଣା, ଆମର ରାସ୍ତା ଭଲ ହେବାର ଅଛେ, ରାସ୍ତା ଭଲ ହେବାର ଅଛି, ବାକି ଆମକେ କିଛି ଦରକାର ନାଇଁ ନା, ଆମକେ ରାସ୍ତା ଭଲ ହେବାର ଅଛି ଖାଲି।
ଭଲ୍ ରାସ୍ତା ହଉନା ଆଜ୍ଞା, ଆମରଟା।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।